ବିମାନ ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ ହେଉଥାଏ। ଠିକ୍ ଏତିକି ବେଳେ ହଠାତ୍ ମାଡ଼ି ଆସିଲେ ଶହ ଶହ ମହୁମାଛି। ମହୁମାଛିଙ୍କଠାରୁ ବର୍ତ୍ତିବାକୁ ଆରମ୍ଭ ହୋଇଗଲା ଦୌଡ଼ାଦୌଡ଼ି। ହଁ ଆଜ୍ଞା, ଉଡ଼ାଣ ଭରିବା ପୂର୍ବରୁ ବିମାନ ରୋକିଲେ ମହୁମାଛି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ଶେଷରେ ପରିସ୍ଥିତି ଏତେ ଗମ୍ଭୀର ହୋଇଥିଲା ଯେ ଅଗ୍ନିଶମ ବାହିନୀକୁ ଡାକିବାକୁ ପଡ଼ିଥିଲା। ଗୁଜରାଟର ସୁରତ ବିମାନ ବନ୍ଦରରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି, ଯାହା କେହି କଳ୍ପନା ବି କରିପାରିବେନି। ପ୍ରକୃତରେ ଏକ ଇଣ୍ଡିଗୋ ବିମାନ ସୁରତ ବିମାନ ବନ୍ଦରରୁ ଜୟପୁର ଯିବାକୁ ଥିଲା। ଏହି ସମୟରେ ମହୁମାଛିଙ୍କ ଏକ ଦଳ ବିମାନ ଉପରେ ଆକ୍ରମଣ କରିଥିଲା, ଯାହାଫଳରେ ବିମାନ ବିଳମ୍ବ ହୋଇଥିଲା ଏବଂ ଯାତ୍ରୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବିମାନଟି ଗତକାଲି ସନ୍ଧ୍ୟା 4ଟା 20ରେ ସୁରତ ବିମାନ ବନ୍ଦରରୁ ଉଡ଼ାଣ ଭରୁଥିଲା। ଠିକ୍ ସେହି ସମୟରେ ମହୁମାଛିଙ୍କ ଏକ ଦଳ ବିମାନ ଉପରେ ଆକ୍ରମଣ କରିଥିଲେ। ମହୁମାଛିଗୁଡ଼ିକ ବିମାନର ଲଗେଜ ଗେଟ୍ ଉପରେ ଆକ୍ରମଣ କରିଥିଲେ। ଏତେ ସଂଖ୍ୟକ ମହୁମାଛିଙ୍କ ଯୋଗୁଁ ଲଗେଜ ଲୋଡିଂ କାମ ମଧ୍ୟ ବନ୍ଦ ହୋଇଯାଇଥିଲା। ଏଥିପାଇଁ ଯାତ୍ରୀମାନଙ୍କ ବୋର୍ଡିଂ ମଧ୍ୟ ପ୍ରଭାବିତ ହେଲା। ଏହାପରେ ନିଆଁ ଧୂଆଁ ବ୍ୟବହାର କରି ମହୁମାଛିମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଏହାପରେ ବି ମହୁମାଛିମାନେ ଯାଇନଥିଲେ, ଯାହାପରେ ଅଗ୍ନିଶମ ବାହିନୀର ଏକ ସ୍ପ୍ରେ ଦ୍ୱାରା ସେମାନଙ୍କୁ ଘଉଡ଼ାଇ ଦିଆଯାଇଥିଲା। ଏହାପରେ ଯାଇ ମହୁମାଛିମାନେ ବିମାନଠାରୁ ଦୂରକୁ ଗଲେ। ମିଳିଥିବା ସୂଚନା ଅନୁଯାୟୀ, ଯାତ୍ରୀମାନେ ବିମାନରେ ଚଢ଼ିବା ସମୟରେ ଏବଂ ସେମାନଙ୍କ ଲଗେଜ ରଖିବା ସମୟରେ ମହୁମାଛିଗୁଡ଼ିକ ଆକ୍ରମଣ କରିଥିଲେ। ଅନେକ ସମୟ ଧରି ମହୁମାଛିଗୁଡ଼ିକ ଖୋଲା ଲଗେଜ ଗେଟ୍ ଉପରେ ବସି ରହିଥିଲେ। ମହୁମାଛି ଘଉଡ଼ାଇବା ପାଇଁ ବହୁତ କଠିନ ପରିଶ୍ରମ ଲାଗିଥିଲା। ଏହାପରେ ଯାଇ ବିମାନଟି ଏକ ଘଣ୍ଟା ବିଳମ୍ବ, ଅର୍ଥାତ୍ 5ଟା 26ରେ ସୁରକ୍ଷିତ ଭାବରେ ଉଡ଼ାଣ ଭରିବା ଆରମ୍ଭ କରିଥିଲା। ତେବେ ବର୍ତ୍ତମାନ ଏହି ଖବର ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। Bureau report, K News Odisha.